ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଦର୍ଶକ ବନ୍ଧୁମାନେ ବାରମ୍ବାର ରଖିଛନ୍ତି ପ୍ରଶ୍ନ, କଳିଯୁଗ ଶେଷ କେବେ ହେବ? କ'ଣ କହୁଛି ଆପଣଙ୍କ ଗଣିତ?
27 ମସିହା ପରେ କଳିଯୁଗର।
27 ପରେ ହେବ?
27 ପରେ କଳିଯୁଗର ମେଥଡ଼ ପଡ଼ିବ।
27ରେ ଏମିତି କ'ଣ ଘଟିବ ଯାଇକି 27 ପରେ ବୋଲି ଆପଣ କହୁଛନ୍ତି?
27 ମସିହା ପରେ।
21ରୁ 26 ମାତ୍ର ହେଲା 6 ବର୍ଷ, ବେଶୀ ଡେରି ବି ନୁହେଁ।
ଆସିବ। କୁହାଯାଉଛି ମାଳିକା ଅନୁଯାୟୀ, ମୁଁ କହୁନି, ଅଚରଣ ଯାହା ଲେଖିଛନ୍ତି, ଭାରତରୁ ତିନି ଭାଗ ଲୋକ, ଏ ପୃଥିବୀରୁ ତିନି ଭାଗ ଲୋକ ନଷ୍ଟ ହେଇଯିବେ ପୃଥିବୀରୁ ଭାଗ୍ୟ ଲୋକ ରହିବେ।
ତେବେ ଯାହା ମାଳିକାରେ ଲେଖା ହେଇଛି, ବାରଣା ଖସିବେ, ଚାରଣା ରହିବେ।
ଯୁଦ୍ଧ ତ ଆଜିକାଲି ତ ଗୁଳି ଯୁଦ୍ଧ ହେଉନି, ବମର ଯୁଦ୍ଧ ହେବ। ତେଣୁ ଏ ଖାଲି ଭାରତ ନୁହଁ, ପୃଥିବୀ ବିପଦରେ ପଡ଼ିବ।
ତେବେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ସନ୍ନିକଟ?
ହଁ।
ବେଶୀ ଡେରି ନାହିଁ?
ନା।
କେବେ ଆରମ୍ଭ ହେଇଯିବ? କିଛି ମାଳିକା ତତ୍ତ୍ୱବିତ କହିଗଲାଣି 24ରେ ବୋଲି।
ଯାହା ହଉ, 27 ବେଳକୁ ସବୁ ସଫା ହେଇଯାଇଥିବ। ହଁ, ପରିଷ୍କାର ସତ୍ୟଯୁଗ ମେଥଡ଼ ପଡ଼ିବ।
27 ବେଳକୁ ସବୁ ସଫା ହେଇଯିବ। 27 ପରେ?
ସତ୍ୟଯୁଗ ମେଥଡ଼ ଆସିବ, ସତ୍ୟଯୁଗର କାର୍ଯ୍ୟକଳାପ ସବୁ ଆସିବ ଆସ୍ତେ ଆସ୍ତେ।
କଳିଯୁଗର ଅନ୍ତ ଘଟିବ?
ହଁ ତ।
ପରିବର୍ତ୍ତନ ହେବ। ତେବେ କଳିଯୁଗର ପରିବର୍ତ୍ତନର ଅନ୍ତ ଘଟିବ ନା ଅନନ୍ତ ଯୁଗ ପରିବର୍ତ୍ତନ ଅନ୍ତ ଘଟିବ? ମହାପ୍ରଭୁ ଯେ ବିଜୟ ହେବେ, ସେ କଳିଯୁଗରେ ବିଜୟ ହେବେ ନା ଅନନ୍ତ ଯୁଗରେ ବିଜୟ ହେବେ?
କଳିଯୁଗ, ସତ୍ୟଯୁଗ ମଝିଟା ହେଉଛି ଅନନ୍ତ ଯୁଗ।
ହଁ, ତେବେ ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି?
ଚାଲିଛି।
ଆଚ୍ଛା, ଚାଲିଛି।
ସତ୍ୟଯୁଗ ପୁରା ଆସିଯିବ 27 ପରେ।
27 ପରେ ଆସିଯିବ ସମୟ। ତେବେ ଠିକ୍ 27, 2027 ମସିହା ଆପଣ ଯେଉଁ ନାଁ ନେଲେ, 2027 ମସିହା, 2027 ମସିହାରେ ଏମିତି କ'ଣ ହେବ ଯାହାକି କଳିଯୁଗ ଶେଷର ବା ପରିବର୍ତ୍ତନର ଗୋଟେ ବଡ଼ ସଂକେତ ମିଳିବ? ଗୋଟେ ତ କହିଲେ ଆପଣ ଯୁଦ୍ଧ, ଆଉ କ'ଣ ହେବ?
ପ୍ରଧାନ ହେଲା ଯୁଦ୍ଧ। ଯୁଦ୍ଧରେ ସବୁ ନଷ୍ଟ ହେଇଯିବ, ସମସ୍ତ ବିଜ୍ଞାନ ଯନ୍ତ୍ରପାତି ସବୁ ନଷ୍ଟ ହେଇଯିବ।
ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ? ନା, ମାଳିକା ତ ଲେଖା ହେଇଛି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ବ୍ୟାଙ୍କିଂ ସିଷ୍ଟମ କାମ କରିବନି, ସାଟେଲାଇଟ୍ କନେକ୍ସନ୍ କଟିବ, ବର୍ତ୍ତମାନ ଆମେ ଯେଉଁ ହାତ ଧରିଛନ୍ତି ମୋବାଇଲ, ହାତର ଖେଳନା ପାଲଟିବ।
ଆଉ ସେ ଯେଉଁ ହଁ।
ତେବେ ଏମିତି ଗୋଟେ ସମୟ ଆସୁଛି? ଏଇଟା ହେବ?
ଯେଉଁ ଯୁଦ୍ଧ ହେବ।
ବାବା, ଆମର ଦର୍ଶକ ବନ୍ଧୁମାନେ କହୁଛନ୍ତି ଏସବୁ ଯେଉଁ ଘଟଣା ସବୁ ମାଳିକା ଲେଖାଯାଇଛି, ଏସବୁ କାଳ୍ପନିକ, ବାସ୍ତବ ସହିତ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। କ'ଣ କହିବେ ଆପଣ?
ଲୋକେ କହିପାରନ୍ତି, ସେଟା ତ ସେଟା ନିକଟରେ ହେଇନି। ତେବେ ବର୍ତ୍ତମାନ ଯେଉଁ ସମୟ ଆସିଲେଣି, ପାକିସ୍ତାନ, ଚୀନ, ତାଲିବାନ ଏମିତି ପ୍ରଭାବ କ'ଣ ବୁଝିପାରୁନାହାନ୍ତି? ସମୟ ଆସିଛି ମହାବିପଦ।
ନାଇଁ, ଆପଣଙ୍କର ଇଣ୍ଡିକେସନ୍ ତ କିଛି ମୁଁ ଭୁଲ ବୋଲି କହିପାରିବିନି।
ଯୁଦ୍ଧ ନିଶ୍ଚିତ ହେବ।
ଯୁଦ୍ଧ ନିଶ୍ଚିନ୍ତ ହେବ। 7 ଦିନ 7 ରାତି ଅନ୍ଧାର ବି ହେବ।
ହଁ।
ସେଇ 7 ଦିନ ଅନ୍ଧାର ଭିତରେ 16ଟା ଚକ୍ର ଘୁରି ବୁଲିବ ଦେଶରେ। ସତ ଏଇଟା ନା କାଳ୍ପନିକ?
ଲେଖା ହେଇଛି, କହିବା କିଏ ମା ମନା କରିବା? ଚକ୍ର ତ ଗୋଟାଏ, ଆଉ 16 ଚକ୍ର କ'ଣ?
ଆପଣଙ୍କ ଗଣିତ କ'ଣ କହୁଛି?
ମୁଁ ଯେଉଁ ସ୍ଥିର କରି ମାଳିକା ଅନୁଯାୟୀ ଆମେ କିଛି ଆମର ଅଭିଜ୍ଞତା ମିଶାଇକି ଯେଉଁ ସ୍ଥିର କରିଛୁ, ଏସବୁ 30 ପର୍ଯ୍ୟନ୍ତ ଅଛି। ହେଲେ 27 ପରେ ସତ୍ୟ ଆସିବ। ଏବେ ସତ୍ୟ ଆସିବ।
27 ପରେ ସତ୍ୟ ଆସିବ। ବାବା, କୌଣସି କାରଣ ଯଦି ନହେଲା?
ନ ହେବାର କାରଣ କିଛି ନାହିଁ।
ହେବ ହିଁ ହେବ।
ହୁଁ, ନିଶ୍ଚୟ।
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲରେ ବାବା କଲେ ଖୁଲାସା। ଆଗରୁ ବି କହିଥିଲେ ଆଉ ଏବେ ବି ସେଇ କଥାରେ ସିଏ ଟିକ୍ କରି ଅଛନ୍ତି, 27ରେ ଯୁଗ ପରିବର୍ତ୍ତନ ହେବ ହିଁ ହେବ। ସତ୍ୟଯୁଗର ଆଗମନ ବେଶୀ ଡେରି ନାହିଁ। ଆଜି ହେଉଛି 2021 ମସିହା, 2027 ମସିହା ବାକି ରହିଛି ମାତ୍ର 6 ବର୍ଷ। 6 ବର୍ଷ ଭିତରେ ସତ୍ୟଯୁଗର ଆଗମନ ସୁନିଶ୍ଚିତ କଲେ ବାବା। ଦେଖାଯାଉ, ମାଳିକାରେ ଯାହା ଲେଖା ହେଇଛି ସମୟ କହିବ ଆଗକୁ କ'ଣ ସବୁ ଘଟିବ, ମାଳିକା କେତେ ସତ ଆଉ କେତେ ମିଛ, କାଳ୍ପନିକ କେତେ, ବାସ୍ତବ କେତେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରେ ଅନ୍ୟତମ ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳର ଅନ୍ୟତମ ଭକ୍ତ ବିପିନ ବାବା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।